ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning.
ଆମର ଶରୀର ହେଉଛି ପଞ୍ଚତତ୍ତ୍ୱରେ ଗଢ଼ା। ମାଟି, ପାଣି, ପବନ, ଆକାଶ, ଆଲୋକର ଫର୍ମେସନ୍। ଏ ପାଞ୍ଚଟା ତତ୍ତ୍ୱରେ ବିଶ୍ୱ ବ୍ରହ୍ମାଣ୍ଡ ବି ଗଢ଼ା। ଆମ ଶରୀର ବି ଏ ପାଞ୍ଚଟା ତତ୍ତ୍ୱରେ ଗଢ଼ା। ଏଇ ପାଞ୍ଚଟା ତତ୍ତ୍ୱ ହେଉଛି ନେଚରର ସବୁ ପାର୍ଟ ଗୋଟେ ଗୋଟେ। ଏଠୁ ଯେତେବେଳେ ଲାଇଫରେ କିଛି ବିଗିଡ଼ିଯାଏ, ଶରୀର ହଉ କିମ୍ବା ମାଇଣ୍ଡ ହଉ, ଯେତେବେଳେ ବିଗିଡ଼ିଯାଏ, ସେତେବେଳେ ଆପଣ ଯଦି ନେଚର ସହିତ କନେକ୍ଟ ରହିବେ, ଆନ୍ସର୍ ପାଇବେ ଆଉ ସଜାଡ଼ି ହେଇଯିବେ ଜଲ୍ଦି। ଆମେ ଲାଇଫରେ ବହୁତ ଆମର ଇଭିନ୍ ଆମର ସବୁ ମାଇଣ୍ଡ ବି ଲିଭିଂ, ନନ୍ ଲିଭିଂ, ଏଭ୍ରିଥିଙ୍ଗ ହେଉଛି ପଞ୍ଚତତ୍ତ୍ୱରେ ଗଢ଼ା। ଧର ମାଇଣ୍ଡ ଡିଷ୍ଟର୍ବ ହେଲା, ଆପଣ ନେଚର ସହିତ ରୁହନ୍ତୁ। ଯିଏ ଯେଉଁ ନେଚରର ଏଲିମେଣ୍ଟ ବେଶୀ ଅଛି, ଯେଉଁମାନଙ୍କର ଚନ୍ଦ୍ର ଯେଉଁ ଗୃହରେ ଅଛନ୍ତି, କିଛି ବ୍ୟକ୍ତିଙ୍କର ଫାୟାର ସାଇନ୍, କିଛି ବ୍ୟକ୍ତିଙ୍କର ଏୟାର ସାଇନ୍, କିଛି ବ୍ୟକ୍ତିଙ୍କର ଅର୍ଥ ସାଇନ୍, ୱାଟର ସାଇନ୍ ଅଛି। ଏଇ ଯେଉଁ ପାଞ୍ଚଟା ତତ୍ତ୍ୱ ସହିତ ଯେଉଁମାନଙ୍କର ରାଶିର ଅଧିପତି, ଫାୟାର ସାଇନ୍ ହେଲେ ମେଷ, ସିଂହ, ଧନୁ, ଅର୍ଥ ସାଇନ୍ ହେଲେ ବୃଷ, କନ୍ୟା, ମକର, ଏୟାର ସାଇନ୍ ହେଲେ ମିଥୁନ, ତୁଳା, କୁମ୍ଭ, ୱାଟର ସାଇନ୍ ହେଲେ କର୍କଟ, ବିଛା ଆଉ ମୀନ। ଏଠୁ ନିଜର ଯେଉଁ ଏଲିମେଣ୍ଟଟା, ସେଇଟା ବେଶୀ ପ୍ରୋମିନେଣ୍ଟ ଆପଣଙ୍କର ମାଇଣ୍ଡରେ ରହିବ ବା ଆପଣଙ୍କ ପାଖରେ ରହିବ। ଅଲଗା ବି ସବୁ ମିଶ୍ରଣ ଅଛି, କିନ୍ତୁ ଏଇଟା ଅଧିକ ଭାଗ ରହିବ। ଆପଣ ଯେଉଁ ଏଲିମେଣ୍ଟର ଜାଣିଗଲେ ଏବେ, ସେଇ ଏଲିମେଣ୍ଟ ସହିତ ଅଧିକ କନେକ୍ଟ ରହିଲେ ମାଇଣ୍ଡ ଫ୍ରେଶ୍ ରହିବ। ସପୋଜ୍ ଆପଣ ଫାୟାର ଏଲିମେଣ୍ଟ, ଆପଣ ସନରେଜ୍ ଯଦି କମିଗଲା, ଆପଣ ଡିଷ୍ଟର୍ବ ହେଇଯିବେ, ମର୍ଣ୍ଣିଂ ସନରେଜ୍ ପକାଇବେ। ଧର ଆପଣ ୱାଟର ସାଇନ୍, ଗାଧେଇବେ ଅଧିକ, ବେଳେବେଳେ ସମୁଦ୍ର କୂଳ ଯିବେ, ନଈ କୂଳକୁ ଯିବେ, ଏଇସବୁ ଜାଗାକୁ ଗଲେ ରିଚାର୍ଜ ହେବେ। ଯେଉଁମାନେ ଏୟାର ସାଇନ୍, ସେଥିପାଇଁ କି ଆପଣଙ୍କୁ ଫ୍ରେଶ୍ ଏୟାର ଦରକାର। ଯଦି ସବୁବେଳେ ଏସିରେ ରହିଲେ, ବନ୍ଦ ରୁମ୍ରେ ରହିଲେ, ଆପଣ ସଫୋକେସନ୍ ଫିଲ୍ କରିବେ। ସେଥିପାଇଁ କି ମ୍ୟାକ୍ସିମମ୍ ଏୟାର ସାଇନ୍ ଫ୍ରେଶ୍ ନେବାକୁ ଏୟାର ଆଫ୍ଟରନୁନ୍ରେ ଛାତ ଉପରକୁ ପଳେଇ ଆସନ୍ତି, ବୁଲିବାକୁ ଆସନ୍ତି, ବାହାରକୁ ଆସନ୍ତି। କିଛି ଏୟାର ସାଇନ୍ ଯେଉଁଟାକୁ ମିଥୁନ ରାଶି, ସେମାନେ ମର୍ଣ୍ଣିଂର ଏୟାରକୁ ପସନ୍ଦ କରନ୍ତି। ଜିମ୍ ଯିବା, ଯୋଗା କରିବା, ଏକ୍ସରସାଇଜ, ବାହାରକୁ ଯିବା, ବୁଲିବା, ଦୌଡ଼ିବା, ଏସବୁ କାର୍ଯ୍ୟ କରିଥାନ୍ତି। କୁମ୍ଭମାନେ ସେମାନେ ପସନ୍ଦ କରନ୍ତି ଆଫ୍ଟରନୁନ୍ର ସବୁର। ଆଉ ଯେଉଁମାନେ ହେଉଛନ୍ତି ଅର୍ଥ ସାଇନି, ସେମାନଙ୍କୁ ବହୁତ ଭଲ ଲାଗେ ମାଟିରେ ଚାଲିବା, ନେଚର ସହିତ ମିଶିବା, ଶସ୍ୟ କ୍ଷେତ, ଏଇସବୁ ଭଲ ଲାଗେ। ଏଠୁ ଆପଣ ଯଦି ନେଚର ସହିତ ଡିସକନେକ୍ଟ ରହିବେ, ମାଇଣ୍ଡ ତ ଡିଷ୍ଟର୍ବ ହେବ, ବଡ଼ିରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ଯଦି ବ୍ୟାକ୍ ଟୁ ବ୍ୟାକ୍ ରୋଗ ହେଉଛି, ଆପଣ ସେ ଏଥିରେ ପୁଣି ଏତେ ଡୁବିଗଲେଣି ଯେ ଆଉ ଉଠି ପାରିବେନି, ପଦାକୁ ଯାଇପାରିବେନି, ମର୍ଣ୍ଣିଂ ୱାକ୍ କରିପାରିବେନି, ସବୁ ନିଜକୁ ଲେଜି ଫିଲ୍ କରିବେ। ଧୀରେ ଧୀରେ ହାବିଟ୍ କରନ୍ତୁ। ଆଉ ଯଦି କିଛି ହେଇନି, ଭଲରେ ଅଛନ୍ତି, ଆପଣ ରୋଗ କରିବାକୁ ଦିଅନ୍ତୁ ନାହିଁ ବଡ଼ିକୁ, କାରଣ ଆପଣ ବଡ଼ିକୁ ବହୁତ ୟୁଜ୍ କରୁଛନ୍ତି, ବହୁତ କାମ କରୁଛନ୍ତି, ତାକୁ ନେଚର ସହିତ କନେକ୍ଟ କରିଦେଉନାହାନ୍ତି। ଆଗକୁ କିଛି ଅସୁବିଧା ବହୁତ ହେବ ଆପଣଙ୍କର। ଏଣୁ ଡେ ଟୁ ଡେ ଲାଇଫ୍ରେ କିଛି କିଛି ଖାଦ୍ୟ ଆପଣଙ୍କର ବଡ଼ିକୁ ଦିଅନ୍ତୁ। ଯେମିତି ପେଟ ପାଇଁ, ଭୋକ ପାଇଁକି ଖାଉଛନ୍ତି, ସେମିତି ଶରୀରର ପାଇଁକି ମଧ୍ୟ ସବୁର ଆହୁରି ଏକ ଖାଦ୍ୟ ଅଛି, ଯେଉଁ ଖାଦ୍ୟଟା ହେଉଛି ନେଚର ସହିତ କନେକ୍ଟ ହେବା। ଭୋରୁ ଉଠିଲେ ବାହାରକୁ ଯିବା, ସୂର୍ଯ୍ୟକିରଣ ଡେଲି ଡେଲି ପକାଇବେ। ଯଦି ଲେଟ୍ରେ ଉଠିବେ, କ'ଣ ସୂର୍ଯ୍ୟ ପଡ଼ିବନି ଆପଣଙ୍କର। ପୁଣି ଅଫିସକୁ ଯାଇକି ବସିଲେ କିମ୍ବା ପାଠ ପଢ଼ିଲେ, ଘରର ଭିତରେ ରହିଲେ। ସେଥିପାଇଁ କି ଘାସରେ ଚାଲିବା, ବର୍ଷାରେ ଭିଜିବା, ମର୍ଣ୍ଣିଂର ସନରେଜ୍ ପକାଇବା, ବେଳେବେଳେ ଯାଇକି ନଦୀ ସମୁଦ୍ରରେ ଗାଧେଇବା, ଫୁଲ ସବୁ ଯେଉଁଠି ଅଛି ସେଇଠି ବସିବା, ବାସ୍ନା ଥେରାପି ନେବା, ଗଛମାନଙ୍କ ପାଖରେ ବସିବା, ଗଛକୁ ଦେଖିବା, ଗ୍ରିନିଜ୍ ଦେଖିବେ। ମ୍ୟାକ୍ସିମମ୍ ଟାଇମ୍ ଆପଣ ଲ୍ୟାପଟପ୍ରେ ରହୁଛନ୍ତି, ଫୋନ୍ରେ ଟାଇମ୍ ମିଳିଲେ ଫୋନ୍ରେ ବସିଥିବେ, ଫୋନ୍କୁ ଚାହିଁଥିବେ, ଆପଣଙ୍କର ଆଖିରେ ସବୁବେଳେ ଲାଇଟ୍ ଆସୁଛି। ତେଣୁ ଗ୍ରୀନ୍ ଜିନିଷ ଦେଖିପାରୁନାହାନ୍ତି, ନେଚୁରାଲ୍ ଜିନିଷ, ଆଖିର ପାୱାର ଜଲ୍ଦି ଖରାପ ହେଇଯିବ। ତେଣୁ ଆପଣ ଗୋଟେ ପାଣିରେ ଗାଧେଇକି ଆସିବେ, ଘରେ ଗାଧେଇବେ, ବହୁତ ଫ୍ରେଶ୍ ଫିଲ୍ କରିବେ, ଖୁସି ଫିଲ୍ କରିବେ। ଆପଣ ବହୁତ ଫୁଲ ଗଛ ବଗିଚା ପାଖରେ ବସନ୍ତୁ, ଠିଆ ହୁଅନ୍ତୁ, ବୁଲନ୍ତୁ, ଦେଖିବେ ଯେ ଆପଣ ମାଇଣ୍ଡ ବହୁତ ଚେଞ୍ଜ ହେବ। ଆପଣଙ୍କ ଭିତରେ ନେଗେଟିଭ୍ ଜିନିଷ ଯଦି ବହୁତ ହେଇଯାଇଛି, ରାଗ ଚିଡ଼ା ଆସୁଛି, ଆପଣ କିଛି ଦିନ ପାର୍କରେ ଯାଇକି ଚୁପଚାପ ଚାଲନ୍ତୁ, ଗପନ୍ତୁନି। ପାର୍କକୁ ଯିବେ, ଫୋନ୍ ଧରିକି ଗପିବେ, ଏଇଟା କରନ୍ତୁ ନାହିଁ। ଖାଲି ବୁଲନ୍ତୁ, ନେଚର, ଆକାଶକୁ ଦେଖନ୍ତୁ। ଆକାଶ ତତ୍ତ୍ୱ ଯେଉଁମାନଙ୍କର ଷ୍ଟ୍ରଙ୍ଗ ଥାଏ, ସେମାନେ ରାହୁ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ଫରେନ୍ ବି ଜଲ୍ଦି ଯିବେ। ଆକାଶକୁ ଚାହିଁକି ୱାଚ୍ କରନ୍ତୁ, ନେଚରରୁ ବହୁତ ଏନର୍ଜି ମିଳେ। ଏଣୁ ଡେ ଟୁ ଡେ ଲାଇଫ୍ରେ ପ୍ରତିଦିନ ମିନିମମ୍ 15-20 ମିନିଟ୍, ଗୋଟେ ଘଣ୍ଟା, 30 ମିନିଟ୍ସ, ଯାହା ବି ମିଳିଲା, ମିନିମମ୍ 20-25 ମିନିଟ୍ ନେଚର ସହିତ ମିଶନ୍ତୁ। ଆଉ ସେତେବେଳେ ଅଲଗା କିଛି ଆକ୍ଟିଭିଟି କରିବେ ନାହିଁ, ଓନ୍ଲି ନେଚରକୁ ଦେଖିବେ, ଏନ୍ଜୟ କରିବେ, ବଡ଼ିର ଟଚ୍ ଦେବେ। ଏସବୁ ଯଦି ରେଗୁଲାର ବେସିସ୍ରେ କରିବେ, ଆପଣଙ୍କର ଲାଇଫଷ୍ଟାଇଲରେ ବହୁତ ପାୱାରଫୁଲ୍ ହେଇଯିବ। ଆପଣଙ୍କର ହେଲ୍ଥ ଭଲ ରହିବ, ମାଇଣ୍ଡ ଭଲ ରହିବ, କାମ କରିବାକୁ ଉତ୍ସାହ ମଧ୍ୟ ମିଳିବ, ଆପଣ ହେଲ୍ଦି ଫ୍ରେଶ୍ ମଧ୍ୟ ଦେଖାଯିବେ। ଏଣୁ ଏଇ ଏଲିମେଣ୍ଟ ଗୁଡ଼ିକ ସହିତ ଯଦି ଆପଣ ନେଚରର ପାଞ୍ଚ ତତ୍ତ୍ୱ ସହିତ ସବୁବେଳେ କନେକ୍ଟ ଅଛନ୍ତି, ଦୀର୍ଘାୟୁ ମଧ୍ୟ ହେବେ, ଖୁସି ବି ଲାଇଫ୍ ମିଳିବ। କୌଣସି ଜିନିଷର ସଲ୍ୟୁସନ୍ ପାଉନାହାନ୍ତି ଆପଣ, ପ୍ରାକ୍ଟିକାଲ ଲାଇଫ୍ ଆପଣଙ୍କର ଠିକ୍ ନାହିଁ, ପ୍ରେଜେଣ୍ଟ ମାଇଣ୍ଡ ବି ଠିକ୍ ନାହିଁ, ନେଚର ସହିତ ମିଶନ୍ତୁ, ଦେଖିବେ ବହୁତ ସୁନ୍ଦର ଆପଣଙ୍କ ଲାଇଫକୁ ବୁଝିପାରିବେ ଆଉ ବହୁତ ରୋଗ ଭଲ ହେବ, ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ ଆଉ ନିଜେ ମଧ୍ୟ ସବୁବେଳେ ଫ୍ରେଶ୍ ଫିଲ୍ କରିବେ ଆଉ ଖୁସି, ରିଅଲ୍ ଖୁସି କ'ଣ ଆପଣ ଜାଣିପାରିବେ। ଆଉ ଆପଣଙ୍କର ଜାତକର ବହୁତ ଗୃହ ଆଉ ବହୁତ ଗ୍ରହଙ୍କର ମଧ୍ୟ ରିମେଡ଼ି ଆପଣଙ୍କୁ ନେଚର ସହିତ ମିଶିଲେ ବି ମିଳିଯିବ।
17 ମାର୍ଚ୍ଚ ଫ୍ରାଇଡେ, ଶୁକ୍ରବାର ଅଛି। କିଛି ମିଠା ଖାଆନ୍ତୁ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ବାସ୍ନା ଫୁଲ ମଧ୍ୟ ପାଖରେ ରଖନ୍ତୁ। ଯେଉଁମାନେ ନେଚରକୁ ପସନ୍ଦ କରନ୍ତି, ଆପଣ ଆର୍ଟିଫିସିଆଲକୁ ଯେଉଁମାନେ ପସନ୍ଦ କରନ୍ତି ନାହିଁ, ନେଚୁରାଲ ଫୁଲ ପାଖରେ ରଖିପାରିବେ, ବେଡ଼୍ ପାଖରେ ରଖିପାରିବେ, ଟେବୁଲ ଉପରେ ବି ରଖିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ 10ଟା 17 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ମକର ରାଶିକୁ। ଉତ୍ତର ଆଷାଢ଼ ନକ୍ଷତ୍ରରୁ ଅଛନ୍ତି ଆଜି ଚନ୍ଦ୍ରମା। ଉତ୍ତର ଆଷାଢ଼ ଧନୁ, ଉତ୍ତର ଆଷାଢ଼ ମକର। ଏଇ ଉତ୍ତର ଆଷାଢ଼ ନକ୍ଷତ୍ର ବହୁତ ପାୱାରଫୁଲ୍ ନକ୍ଷତ୍ର, ରବିଙ୍କର ନକ୍ଷତ୍ର। ଉତ୍ତର ଆଷାଢ଼ ନକ୍ଷତ୍ରରେ କିଛି ବି କାର୍ଯ୍ୟ କଲେ, ସ୍ପେଶାଲି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମ କଲେ ସକ୍ସେସ୍ ମିଳିଥାଏ। ବରିଆନ ଯୋଗ ଅଛି, ତାପରେ ପରିଘ ଯୋଗ, ଦୁଇଟା ଯୋଗ ବି ବହୁତ ଭଲ ଯୋଗ ଅଛି। କରଣ ବିଷ୍ଟି ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 54, ସୂର୍ଯ୍ୟାସ୍ତ 5ଟା 56। ଆଜିର ଶୁଭ ସମୟ 5ଟା 57ରୁ 6ଟା 45, 7ଟା 32ରୁ 8ଟା 56, 12ଟା 19ରୁ 2ଟା 42, ଅପରାହ୍ନ 4ଟା 17ରୁ 5ଟା 53, ସନ୍ଧ୍ୟା 7ଟା 30ରୁ 8ଟା 50। ଆଜିର ରାହୁକାଳ 10ଟା 25ରୁ 11ଟା 55, କାଳବେଳା 10ଟା 25ରୁ 11ଟା 55, ବାରବେଳା 8ଟା 56ରୁ 10ଟା 25। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପରିଶ୍ରମକୁ ଗୁରୁତ୍ୱ ଦିଅନ୍ତୁ, ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସକ୍ସେସ୍ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ବିଜି ରହିବେ ବହୁତ। ବିଭିନ୍ନ ଦାୟିତ୍ୱକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଯେତେ ପରିଶ୍ରମ କରିବେ, ସେତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି କିଛି ଖର୍ଚ୍ଚ ତ ଏବେ ଅଧିକା ଚାଲିଛି, ଆପଣଙ୍କର ଯେଉଁ ଟେନସନ୍ ଅଛି, ଟେନସନ୍ ଓଭର ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ନିଜର ଯେଉଁ ଡ୍ୟୁଟି ଅଛି, ତାକୁ ବେଷ୍ଟ କରନ୍ତୁ। ରେଜଲ୍ଟ ଆପଣଙ୍କୁ ଆଗକୁ ମିଳିବ। ଡେରି ଟିକେ ହେବ, କିନ୍ତୁ ବହୁତ ବଢ଼ିଆ ରେଜଲ୍ଟ ଆଗକୁ ଅଛି। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଭାଗ୍ୟ ବୋଲିକି କିଛି ଗୋଟେ ଅଛି, ଆଜି ଜାଣିବେ। ଯାତ୍ରାରୁ ଲାଭ ମିଳିବ, କାମ ଭଲରେ ହେଇଯିବ, କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଲକ୍ଷ୍ମୀ ମାଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଏମିତି କିଛି ଲିଟିଗେଟେଡ଼ କାମ କରନ୍ତୁ ନାହିଁ ଯେଉଁଟାକି ଆଗକୁ ପସ୍ତେଇବେ। ଆପଣ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ନିଜର ହେଲ୍ଥର ବି କେୟାର ନିଅନ୍ତୁ।
ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କିଛି ଆଘାତ ଲାଗିବାର ପସିବିଲିଟି ଅଛି। କର୍କଟ ରାଶି, ଯାତ୍ରାରୁ ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ନିଜର କାମ ଆଜି ହାସଲ କରିନେବେ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଡିଲ୍ ହେଇପାରେ। ପେପର କାମ ମଧ୍ୟ ଆଜି ହେଇଯିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଦେଖି ଚାହିଁକି କିଛି ଷ୍ଟେପ୍ ନିଅନ୍ତୁ। ଅନନେସେସରି କଥାରେ ପଶନ୍ତୁନି, କଳି ଝଗଡ଼ା ହେଇପାରେ। ଆଜି ବହୁତ ଛୋଟ ଛୋଟ କାର୍ଯ୍ୟ ମଧ୍ୟ କରିବାକୁ ବାଧ୍ୟ ହେବେ। କୌଣସି ଆନିମାଲ, ଇନସେକ୍ଟ ଦ୍ୱାରା ଆଘାତ ମିଳିପାରେ, ସେଥିପାଇଁ କି ସତର୍କ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, ନିଜ ଲୋକଙ୍କ ସହିତ, ଯେଉଁମାନେ ଅତି ନିଜର, ଆପଣଙ୍କର ସନ୍ତାନ ହେଇପାରନ୍ତି, ଆପଣ ପସନ୍ଦର ବ୍ୟକ୍ତି, ଏମାନଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ରହିବେ। ଆପଣ ଆଜି କିଛି ଜ୍ଞାନ ଶିକ୍ଷା ପ୍ରାପ୍ତି ହେବ, ପସନ୍ଦର ଦ୍ରବ୍ୟ ମିଳିବ। ଆଜି ବହୁତ ଖୁସି ବି ରହିବେ, ଏଣ୍ଟରଟେନମେଣ୍ଟ ବି ଆଜି କିଛି ହେବ। ଆପଣ ଆଜି କିଛି ମ୍ୟୁଜିକ୍ ଶୁଣନ୍ତୁ। ତୁଳା ରାଶି, ଘର ପରିବାର ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। କୌଣସି ଇଭେଣ୍ଟକୁ କେମିତି କଣ୍ଟ୍ରୋଲ କରିହେବ, କେମିତି ସଜାଡ଼ି ହେବ, ଏସବୁ ଚାହିଁବେ। ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଗାଡ଼ି ଫାଡ଼ି ଏସବୁର କାମ ମଧ୍ୟ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କର ଆଜି ବହୁତ କଥା ଶୁଣିବେ, ସବୁ କିଛି କଥା ବି ଜାଣିବେ, ଗୁଡ୍ ମେସେଜ୍ ବି ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ମିଟିଂ ଆଜି ବହୁତ ସକ୍ସେସ୍ ରହିବ। ଆପଣ ଆଜି କିଛି ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଶୁଣନ୍ତୁ। ଧନୁରାଶି, ହେଲ୍ଥ ରିଲେଟେଡ଼ ଆଜି ପ୍ରୋବ୍ଲେମ୍ ହେଇପାରେ। ଖାଇବା ପିଇବା ଠିକ୍ ସମୟରେ ଖାଆନ୍ତୁ। ଆଜି ଆପଣଙ୍କର କଥା ଅନ୍ୟକୁ କିଛି ଆଘାତ ଦେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ଦିଗରେ ଆଜି କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ଫାଦରଙ୍କ ସହିତ ବହୁତ ଭଲରେ ଟାଇମ୍ କଟେଇବେ। କିଛି ଆପଣଙ୍କର କାମ ଅଟକିଥିବା କାମ ହେଇଯିବ। ମାନ ସମ୍ମାନ ମିଳିବ ଅଫିସରେ। ପାରିବାରିକ ଲାଇଫ୍ ଭଲ ରହିବ। ପସନ୍ଦର ଦ୍ରବ୍ୟ ଆଜି ମିଳିବ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ସୁଜ୍ ଚୋରି ହେଇଯାଇପାରେ। ଆପଣ ଗାଡ଼ିର ବି ଚକା କିଛି ଖରାପ ହେଇପାରେ, ଚେକ୍ କରିନିଅନ୍ତୁ ଯଦି ଲଙ୍ଗ୍ ଜର୍ଣ୍ଣି ଯାଉଛନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଛି, ଯାତ୍ରା ବି କରିବେ। ନିଦ ବି ଆଜି ଭଲ ଭାବରେ ହେବନି, ପେଟ ଗ୍ୟାସ୍ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଖାଇବା ଆଜି ରୁଟିନ୍ ୱାର୍କକୁ ସବୁ ସଜାଡ଼ିକି ରଖନ୍ତୁ। ଆପଣ କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ମୀନ ରାଶି, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିପାରେ। ଆପଣଙ୍କର କିଛି ପସନ୍ଦର କାମକୁ ଆଜି ସଜାଡ଼ିବେ। କିଛି ବ୍ୟାକ୍ ଆସିପାରେ ଆପଣଙ୍କୁ, କୌଣସି ମ୍ୟାଟରକୁ ନେଇକି ଆଜି ପ୍ରଫିଟ୍ ପାଇବେ। ଫ୍ରେଣ୍ଡମାନଙ୍କ ସହିତ ଆଜି ବହୁତ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ, ଅନଲାଇନରେ ବି ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଶୁକ୍ରାଚାର୍ଯ୍ୟଙ୍କର ସ୍ତୋତ୍ର ପାଠ କରନ୍ତୁ, ବୀଜ ମନ୍ତ୍ର ପାଠ କରନ୍ତୁ। ଓଁ ଶ୍ରୀ ସୁଂ ଶୁକ୍ରାୟ ନମ 108 ଥର ଜପ କରନ୍ତୁ। ଆପଣଙ୍କ ପାଇଁକି ବହୁତ ଶୁଭ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।